ସୋ ଗାଇସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ସାମାନ୍ୟ ଆମେ ଆଇଛୁ ମୁଣ୍ଡିଆକୁ, ମୁଣ୍ଡିଆର ଗୋଟେ ଅଲଗା ପାର୍ଶ୍ୱକୁ। ତ ଏବେ ଆମ ପାଖରେ ଅଛନ୍ତି ଏସ୍ ଟି ସିନ୍ଥୁନା ଆଉ ସିପୁନ। ଆଉ ଆମେ ଆଣିକି ଆଇଛୁ ହେରି ପିଆଜି।
ଖାଲି କହୁନ ଭାଇ।
ପିଆଜି ଆମେ ଆଣିକି ଆଇଛୁ ହେରି।
ସେମାନେ ଯିବେ ଆଉ।
ଆଉ ବହୁତ ଲୁଣ ହେଇଗଲା।
ହଉ, ଠିକ ଅଛି।
ତ ସାଙ୍ଗମାନେ, ପିଆଜି ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ଆମର ବରା ଆଣିବାର ପ୍ଲାନିଂ ଥିଲା, କିନ୍ତୁ ଆମ 10ଟା ହେଲାଣି। ତ 10ଟା ଆସିକି ଗାଁରେ କୁଆଡ଼େ ବରା ଘୁଗୁନି ଆଉ ମିଳିବନି। ତ ଗୋଟେ ଜାଗାରେ କ'ଣ ହେଇଥିଲା ନା, ପିଆଜି ବାଡ଼ଉଥିଲେ, ଗରମ ଗରମ ପିଆଜି। ତ ଆମେ ତାଙ୍କଠୁ ପିଆଜି ଆଣିକି ଆଣିଲୁ ହେରି ଖାଇବାକୁ। ଆଉ ଆଜି ଯେମିତି ଛୁଟି ଅଛି, ଆମେ ବୁଲାବୁଲି ବି କରିବା। ଆଉ ହବ ଯଦି ଆମେ ଟିକେ ବୁଲାବୁଲି କରିବାକୁ ବି ଯିବା। କେତେ ଦିନ ହେଲା ବୁଲାବୁଲି ନାହିଁ। ମୁଁ 2 ଦିନ ହେଲା ଘରକୁ କୁଆଡ଼େ ବାହାରୁନି, କାହିଁକିନା ସିନ୍ଥୁନା ତା କାମରେ ପଳାଉଛି ସିଏ। ଆଉ ମୋତେ ତ ଏମିତି ବାହାରକୁ ସିନ୍ଥୁନା ଥିଲା ବୁଲାବୁଲି କରିବାକୁ ଇଚ୍ଛା, ନହେଲେ ମୋତେ ଏମିତି ଇଚ୍ଛା ନ ବୁଲିବାକୁ। ଆଉ ତ ସେଇଥିପାଇଁ ମୁଁ ବାହାରୁ ନଥିଲି। ଆଜି କିନ୍ତୁ ବୁଲାବୁଲି କରିବା। ସିନ୍ଥୁନା ଗାଡ଼ି ଆଣିକି ଆଇଛି ହେରି, କିନ୍ତୁ ଆମେ ଗାଡ଼ି ହାର୍ଡ଼ ନେଇକି ଯିବାନି। ହାର୍ଡ଼ ବର୍ଷା ଆଜି ରାତିରେ ବହୁତ ପକାଇଥିଲା, ତ ଆମେ ହାର୍ଡ଼ ନେଇକି ଯିବାନି। ଆଉ ହଁ, ଦୀପାବଳି ପାଇଁ ଏବେ 2 ଦିନ ଛୁଟି ମିଳିଯାଇଛି। ଆଜି ସାଙ୍ଗମାନେ ଆମେ ଆଇଛୁ ମୁଣ୍ଡିଆକୁ, ଦେଖିପାରୁଥିବେ। ଆଉ ସେଠି ଦୁଇ କ'ଣ ତାଙ୍କର କଥାବାର୍ତ୍ତା ଚାଲିଛି କ'ଣ, ଆଉ ପର୍ସନାଲ କଥାବାର୍ତ୍ତା। ସିପୁନଙ୍କର ଆଜି ଗାଡ଼ି ପୂଜା ହେଉଥିଲା।
ମିଠା।
ଆଉ ପିଆଜି ବହୁତ ବଢ଼ିଆ ଲାଗୁଛି।
ନା, ତୁ କହିକି 5ଟା ଖାଇସାରିଲୁଣି।
କହିକି 5ଟା ଭଲ ଲାଗୁଛି ଆଉ।
ଖାଉନୁ ସିପୁନୁ।
ମାକୁ ଖାଇଦିଅ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି, ଖାଇଦିଅ। ସାଙ୍ଗମାନେ, ଆମେ ଏବେ ବୁଲିକି ଆଇଛୁ ହେରି, ଆଉ ଛୋଟ ସା ସିନେମାଟିକ୍ ନେଇଯାଇଛୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରି। ଆଜି ବହୁତ ଛୋଟ ବ୍ଲଗ୍ଟା ଆମେ କଲୁ, କାହିଁକିନା ଆଉ ଘର ବି ଟିକେ କାମ ପଡ଼ୁଛି, ଆମକୁ ଯିବାକୁ ବି ପଡ଼ିବ। ଆଉ ଏବେ ମୋତେ ଲାଗୁଛି ଆଜି ଦିନଟା ପୁରା କାମରେ ହିଁ ଯିବ। ତ ମୁଁ ଏ ବ୍ଲଗ୍ଟାକୁ କାଟିବାକୁ ବି ଚାହୁଁନି, ଆଉ ହେଇଛି ପଡ଼ିଯାଉ। ଆଉ ମୋ ପାଖରେ ଏବେ କିଛି ବ୍ଲଗ୍ ବି ନାହିଁ ପକେଇବାକୁ, ତ ମୁଁ 2 ଦିନ ଗ୍ୟାପ୍ରେ ଗୋଟେ ପକଉଛି, ତ ସେଇଥିରେ ବି ଅସୁବିଧା ହେଇଯିବ ଯଦି ମୁଁ ଏଇଟାକୁ ନ ପକେଇବି। ମୋ ପାଖରେ ଆଉ କିଛି ବ୍ଲଗ୍ ନାହିଁ, ରିଜର୍ଭରେ କିଛି ବ୍ଲଗ୍ ନାହିଁ। ତ ଯିବା ସାଙ୍ଗମାନେ, I Hope ଆପଣମାନେ ସିନେମାଟିକ୍ ଏନ୍ଜୟ କରିଥିବେ। ଆଉ ୟା ପରେ ଦୀପାବଳି ବ୍ଲଗ୍ ଆଉଛି, ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ ଥାଆନ୍ତୁ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ ଥାଆନ୍ତୁ, ଆଉ ଏମିତି ମଜା ତ ହେବ। ଚାଲ, ବାଏ ବାଏ, କାଲି ଦେଖା ହେବ ଆଉ ଦୀପାବଳିରେ।